ଆମେ ଏବେ ଚାଲିଲୁ ଉଦ୍ୟାନ। ଆଜି ଗୋଟେ ଭୋଜି ହେବ ଆଉ ଭୋଜିଟେ କରିକିନା ଆସିବୁ ବର୍ଷା ପାଗରେ। ଚାଲ ଦେଖିଯିବା, ଭୋଜି ଗୋଟେ କରିବା। ଆଉ ପ୍ରମୋଦ ଉଦ୍ୟାନ, ଆମେ ସେଇଠିକି ଏବେ ଯାଉଛୁ। ଆଉ ସେଠିକି ଯାଇକିନା ଆମେ ଗୋଟେ ଭୋଜି ଆଜି କରିବୁ। ବର୍ଷା ତ ଲାଗି ରହିଛି ଆଉ 1:30 ହେଲାଣି। ଆଉ ରୋଷେଇଟା କେତେବେଳେ କ'ଣ ହେବ, କ'ଣ ସରିବ ଦେଖିବା। ଯାଇକି ସେଠି ପହଞ୍ଚିଲା ପରେ କ'ଣ କେମିତି ସିଚୁଏସନ୍ ଅଛି ଜାଣିବା, ଆଉ କ'ଣ କେମିତି ପୋଜିସନ୍ ଅଛି ଚାଲନ୍ତୁ ଦେଖିବା। ଆମେ ଏବେ ଉଦ୍ୟାନ ପାଖାପାଖି ହେଇଗଲୁ ଆଉ ଯାଉଛୁ ଉଦ୍ୟାନ ଭିତରେ, ଗେଟ୍ ଭିତରେ ଏଣ୍ଟ୍ରି କରିବୁ। ଆଉ ଯାଇକିନା ବର୍ଷା ତ ଜୋର ଚାଲିଛି। ମନ ହେଇଛି ଆଜି ଗୋଟେ ଭୋଜି କରିବା। ଆଉ ପଛରେ ଆଉ ଦୁଇ ଜଣ ତିନି ଜଣ ଆସୁଛନ୍ତି। ଏପଟେ ଆମର ରାହୁଲ ଭାଇ କ୍ୟାମେରାମ୍ୟାନ୍ ଅଛନ୍ତି। ଯାଉ ବର୍ଷାରେ ବର୍ଷାରେ ବି ଜୋର ଚାଲିଛି।
ଜୋରେ ଦେଖନ୍ତୁ ଆପଣ ଚାଲନ୍ତୁ ଯିବା, ଉଦ୍ୟାନ ଭିତରେ ଏଣ୍ଟ୍ରି କରିବା।
ଉଦ୍ୟାନ ଭିତରେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏବେ ପୁରା ଉଦ୍ୟାନ ଭିତରେ ଆମେ ପଶିଲୁ ଆଉ ଯାଉଛୁ। ପୁରା ବର୍ଷା ବି ଚାଲିଛି, ପୁରା ନାଲି ହଁ, ଏଇଟା ନାଲି ଗୋଡ଼ି, ପୁରା କଚ୍ଚା ରାସ୍ତା ଭିତର।
ଏଣ୍ଟ୍ରି ଗେଟଟା। କେତେବେଳେ କୋଉ ମୁହୂର୍ତ୍ତରେ କୋଉ ସାଇଡରୁ ହାତୀ ବାହାରିବ ଆମେ ବି ଜାଣିନୁ।
ଏବେ କୋଉ ମୁମେଣ୍ଟରେ ବି ହାତୀ ତ ଏଇଠି ରହୁଛନ୍ତି, ଯୋଡ଼େ ହାତୀ ପୁରା ରହୁଛନ୍ତି। ଆଉ ଏଇ ଦେଖନ୍ତୁ ହାତୀ ଗୋବର, ଏ ତଳଟା ଦେଖେ। ଆଉ ଠିକ୍ 4ଟା 4:30 ପରେ ହେଇଗଲେ ଏଠି ହାତୀ ଆରି ଭିତରେ ବାହାରିବେ ନିଶ୍ଚିତ ବାହାରିବେ।
ଆମର ଦି
ଯଦି ଆଜି ଲେଟ୍ ହୁଏ, ଆମେ ନିଶ୍ଚିତ ହାତୀକି ଆଜି ଦେଖିବାକୁ ଚେଷ୍ଟା କରିବୁ। ଲେଟ୍ 4:30 ହେଇଗଲା ମାନେ ହାତୀ ଏଠି ବାହାରିବା କମ୍ପଲସରି। ଏଇ ରୋଡ଼ ଉପରେ ବାହାରିବା, ଯେଉଁ ବାଟ ହେଲେ ଗୋଟେ ବାହାରିବେ। ତେଣୁ ଯଦି ହାତୀ ଆଜି ବାହାରେ ତ ଆମେ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରିବୁ। ପୁରା ଅବାଗିଆ ରାସ୍ତା ପୁରା ଅଛି, ଦେଖିକିନା ପୁରା ଆସିବେ। ଚାଲନ୍ତୁ।
ଭାଇ, ପଛରେ ଆଉ ଜଣେ ଭାଇ ଆସିଲେଣି ଭାରି, ମିଲନ ଭାଇ।
ପଛରେ ଆଉ ଗୋଟେ ଭାଇ ଆମର।
ମିଲନ ଭାଇ ଆସିଗଲେଣି। ଟିକେ ହାତ ହଲେଇ ଦିଅ ଭାଇ।
ଆଉ ରାସ୍ତା ବହୁତ ଖରାପ।
ଆଗରେ ବି ଦି ଜଣ ଯାଉଛନ୍ତି।
ଆଗରେ ଦୁଇ ଜଣ ଯାଉଛନ୍ତି, ଗୋଟେ ଆମର ସୋନୁ ଆଉ ଗୋଟେ
ତା ନାଁ ବାଘା।
ବାଘା, ଯୋଉ ଆମର ଇଏ ଲିପୁ, ଦୁଇ ଜଣ ଯାକ ଯାଉଛନ୍ତି। ଦେଖାଯାଉ, ଚାଲୁ। ଏବେ ତ ରାସ୍ତା
ଆଉ ଗୋଟେ କଥା, ଆମର ସେଠି ବଂଶୀ ପକେଇବାର ବି ପ୍ଲାନିଂ ଅଛି।
ଆଉ ଗୋଟେ ବଡ଼ ଉଦ୍ୟାନ ଭିତରେ ଗୋଟେ ବଡ଼ ପୋଖରୀ ଅଛି। ଆଉ ଆମେ ବଂଶୀ ବି ଆଣିଛୁ। ଆଉ ବଂଶୀ ଦେଖିବା ପକେଇବା, ବଡ଼ ବଡ଼ ମାଛ କ'ଣ ଅଛନ୍ତି ଧରିବା, ଦେଖିବା ମାଛ କେମିତି ପଡ଼ୁଛନ୍ତି। ଚାଲନ୍ତୁ, ଆଜି ସବୁ ଦେଖେଇବା ଆଉ କେମିତି ରୋଷେଇ ହେଉଛି, କେମିତି କ'ଣ ହେଉଛି। ପୁରା କାଦୁଅ ରାସ୍ତା, ପୁରା କଚ୍ଚା ରାସ୍ତା ପୁରା। ଏଠି ଟିକିଏ ଗାଡ଼ି ବାଲାନ୍ସ ଟିକେ ଅନବାଲାନ୍ସ ହେଲେ ଏଠି ଗାଡ଼ି ପୁରା ପଡ଼ିବାଟା ଥୟ। ଆ ଭିତରେ ବହୁତ ଲୋକ ବି ଗଭର୍ଣ୍ଣମେଣ୍ଟ ତରଫରୁ କାର୍ଯ୍ୟ। ଆମେ ଏବେ ବଙ୍ଗଳାରେ ପଶିଲୁ। ରେଞ୍ଜ ଅଫିସ୍ ଯେଉଁଟା ଅଛି ପ୍ରମୋଦ ଉଦ୍ୟାନ, ଆମେ ସେଇ ଏବେ ବଙ୍ଗଳାରେ ଏବେ ଏଣ୍ଟ୍ରି କଲୁ। ଆଉ ବଙ୍ଗଳାରେ ଏଣ୍ଟ୍ରି କରିକି ଏବେ ଯିବୁ ସେ ଯେଉଁ ପୋଖରୀ, ଗୋଟେ ବଡ଼ ପୋଖରୀ ଅଛି, ସେ ଯେଉଁ ଗାର୍ଡ଼େନ୍ ଅଛି, ସେଇଠି ଯିବୁ, ଭୋଜିଟେ କରିବୁ। ଆଉ ଚାଲନ୍ତୁ ଯିବା ଦେଖିବା। ବହୁତ ଆଜି ପୁରା ବର୍ଷା ଜୋରରେ, ବର୍ଷାରେ ଆସିଛୁ ଆଉ ଭୋଜିଟେ କରିବୁ। କରିବା କରିବାନି, କରିବା କରିବାନି ଭିତରେ ଗୋଟା ଆଜି କଲୁ। ପୁରା ବିଷମ ପଥ ଏଠି। ଏଇ ପୋଖରୀଟା ଯେଉଁ ଦେଖୁଛନ୍ତି, ଏବେ ପୋଖରୀ ସେପଟରେ ଆମେ ଏବେ ଭୋଜି କରିବୁ। ଏବେ ପହଞ୍ଚିଗଲୁ, ଗାଡ଼ି ବି ଲାଗିଛି। ଆଉ ପୋଖରୀଟା ଆମର ଯେଉଁ ଏଇ ଦେଖୁନ, କେଡ଼େ ବଡ଼ ପୋଖରୀ। ଆଉ ଏଇ ପୋଖରୀ ପାଖରେ ଆମେ ଭୋଜିଟା କରିବୁ। ଚାଲନ୍ତୁ କରିବା। ଆଉ ଆଜି ଗୋଟେ ଭୋଜି ଆୟୋଜନ କରିବା, ଚିକେନ ଭାତ କାକୁଡ଼ି ସାଲାଡ଼ କରିବା। ଆଉ
ଗାଡ଼ି ଭିତରେ।
ଚାଲନ୍ତୁ ଯିବା ଭିତରକୁ ଏବେ ଆଉ ଦେଖିବା। ଏବେ ବଙ୍ଗଳା ଭିତରକୁ ଯାଉଛୁ। ବଙ୍ଗଳାର ଭିତରର ଦୃଶ୍ୟ, ବଙ୍ଗଳା ଭିତରର ଦୃଶ୍ୟ ଇଏ। ବର୍ଷା ପକଉଛି, ଚାଲିଛି ବର୍ଷା ପୁରା ଚାଲିଛି। ଆଜି ଗୋଟେ ଖୁସି, ଭାଇମାନେ କହିଲେ ଆଉ ଆଜି ଗୋଟେ କରିବା ଭୋଜି। ପୁଣି ଗୋଟେ ଆର ବୁଧବାର ଗୋଟେ ଯିବୁ ଆଉ ଗୋଟେ ପରେ ଦେଶୀ କୁକୁଡ଼ା ଆଣିବାକୁ, ଯୋଡ଼ାଏ ଗଞ୍ଜା ଭାଇ ଆମର କହିଛନ୍ତି ଦେବାକୁ। ଯିବୁ ଏବେ ଆମର ଦେଓଗାଁ ପାଖକୁ ଯିବୁ। ଦୁଇଟା ଗଞ୍ଜା ଆଜି ଆସିବ ଆଉ ଗଞ୍ଜା ଆଣିବୁ। ଏବେ ରବିବାର ଦିନ ଗୋଟେ ଗଞ୍ଜା ଭୋଜି ହେବ। ପୁଣି ଏଇ ଜାଗାକୁ ଆସିବୁ, କାରଣ ଭଲ ଲାଗୁଛି ଏଇ ଜାଗାଟା। ସେପଟେ ପୁରା ପାହାଡ଼ ଫାହାଡ଼ ସବୁ ଅଛି। ଚାଲ ଯିବା ଦେଖିବା।
ଏବେ।
ଆରମ୍ଭ ହେଲା ଆମର ଭୋଜି।
ଏ ବଂଶୀ ଫିଟିଂ।
ଇଏ ଆମର ରାହୁଲ। ଇଏ ଦେଖନ୍ତୁ, ବିରାଟ ପୋଖରୀ।
ଚିରିଂ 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 ଚିରିଂ।
ତାହେଲେ ଏବେ ଆମର ଭାତ ପାଣି ବସିଲା, ଭାତ ପାଣି ବସିଲା।
ଟାଙ୍ଗି ଆଜି ସନ୍ଧ୍ୟାବେଳକୁ।
ଆଉ ଏଇଠି ଏବେ ବଂଶୀ ପକଉଛି।
ଆଡୁ ତେରାଣ୍ଡି ତଳକୁ କର, ତଳକୁ କରି ପକାଅ, କାଢି ଆଣ।
ଦେଖିବା।
ହଁ, ନେଇଯିବି।
ବର୍ଷା ଜୋର ଚାଲିଛି।
ହଁ, ଅଛି।
ଆରେ ତେରାଣ୍ଡି।
ଏଠି ପିଆଜ କଟା ଚାଲିଛି।
46 46।
ଭାତ ସବୁ ବସିଛି, ପାଣି ଫାଣି ବସିଲାଣି।
ବର୍ଷା ହେଲେ କଣ ମାଛ ଖାଇବେ?
ହଁ। ହୁଁ।
ଏବେ ଆମର ଚାଲିଲା ଇଏ ଚିକେନଟା। ଏବେ ପ୍ରୋସେସିଂରେ ଆମର ଷ୍ଟାର୍ଟ କରିବା। ଆଳୁ ଫାଳୁ କଟା ହେଇଗଲା, ବିଲାତି କଟା ହେଇଗଲା, ଏବେ ତେଲ ପକେଇବା।
ଚିକେନ ପକେଇଲେ, ଚିକେନ ଆଡ଼୍ ହେଲା। ଭଲସେ ଟିକେ ଘାଣ୍ଟି ଦେବା। ଉପର ତଳ କରି ଘାଣ୍ଟି ଦେଲେ ଚିକେନଟା ଠିକ୍ ଆସିଯିବ। କ'ଣ ଆସିଲାଣି? କଷାଟା କେମିତି ହେଲାଣି? ଅତି ଚମତ୍କାର। କଲର୍ଟା ଫିଟି ଫିଟି ଆସୁଛି ଧୀରେ ଧୀରେ। ଆଉ ଆଞ୍ଚଟା ବି ଟିକେ ଆଉ ଟିକେ କମେଇଦେବା ତାପରେ ଆଞ୍ଚଟା, କାହିଁକିନା ଚିକେନର ଯେଉଁ ପାଣିଟା ବାହାରୁଛି, ସେ ପାଣିଟା ଟିକେ ମରିଗଲେ ତାପରେ ଯେଉଁ ଅଳ୍ପ ଟିକେ ପାଣି ଦେବା, ଚିକେନଟା ଆହୁରି ଟେଷ୍ଟ ଆସିବ।
ରହ, ବେଶୀ ହେଇନି।
ଏବେ ଗରମ ମସଲାଟା ଆଡ଼୍ କରିବା। ଆଡ଼୍ ହେଇଗଲା, ଛାଡ଼ିଦେବା, ଆଞ୍ଚଟା ବନ୍ଦ କରିଦେବା।
ଗଲେ ଯାଉ ରହୁ ନ ରହୁ, ପଡ଼ିକି ରହିଲା।
ଏବେ ଆମର ଚିକେନ ତରକାରି ପୁରା ରେଡ଼ି। ଆଉ ଏବେ କାକୁଡ଼ି ସାଲାଡ଼ଟା ହେଇଗଲାଣି। ଏବେ ଖାଇବା ବଢ଼ାବଢ଼ି କରିବା। ଆଉ ପ୍ରମୋଦ ଜାନେ ଆମର ଭୋଜିଟି ଆଜି ଏଇଠି ଶେଷ କରିନୁ। ଶେଷ ଯେତେବେଳେ ଖାଇସାରିବୁ, ଖାଇସାରିଲା ପରେ ଆପଣଙ୍କୁ କହିବୁ, ଖାଇଲୁ ପିଇଲୁ, ଶେଷ କରିକି ଯିବୁ। ଆଉ କାକୁଡ଼ି ସାଲାଡ଼ଟା
ଲଙ୍କାଟା ପୁରା କାଟୁଛନ୍ତି।
କଟା ଚାଲିଛି।
ଲଙ୍କାଟା ପୁରା ଝାଲ ହେଇଯାଇଛି, ମାର୍କେଟ ପୁରା ଝାଲ କରିବ ଏଇନା।
ଚିକେନଟା ଟିକେ ଦେଖେଇ ଦିଅ।
ଚିକେନଟା ପୁରା ଦେଖେଇଦେ।
ଚିକେନଟା ପୁରା ଆଜି ହେଇଛି ହୋଟେଲ ତାରିଣୀ।
ଏ ସର୍ଫ ଆଣିଲେନି, ସବୁ ଆଣିଲେ, ସର୍ଫ ଆଣିଲେ।
ଲଙ୍କିଟା କୁଆଡ଼େ ଗଲା? ଦେହ ଲଖି ଦଉଛି ଦେ।
ବୁଲେ ଲୁଣ ପକେଇଥିଲ? ହଁ। ଗୋଟେ ଟାକେ ବାଡ଼ କାଟିଦିଅ, ପୁଣି ଆଉ ଗୋଟେ ମୁଁ ସେଇଠିକି ଦେବି।
ଦେଖିବା, ଟେଷ୍ଟ କରିବା।
ଯାଅ, 5ଟା ହେଇଯିବ, ଯାଉଛ ଜଣା ପଡ଼ିଲାଣି ସମ୍ପର୍କ।
ଓକେ, ବଢ଼ିଆ ଟେଷ୍ଟ ହେଇଛି। କେମିତି ହେଇଛି? ଭଲ ହେଇଛି।
ପୁରା ୱାଓ, ସାଲାଡ଼ଟା ପୁରା ବଢ଼ିଆ ହେଇଛି। ବାପ କରିଛି ନା।
ଏବେ ଆମର ବାସନ ମଜା ଷ୍ଟାର୍ଟ ହେଲା। ଆମର ରାହୁଲ ଭାଇ ବାସନ ମାଜୁଛନ୍ତି। ରାହୁଲ ଭାଇ, ଏଟା ଅନେଇ ଦିଅ, ତମେ ବାସନ ମାଜୁଛ। ଲାଷ୍ଟ ଏଣ୍ଡିଙ୍ଗଟା, ବାସନ ବ୍ୟାଗ୍ ଫ୍ୟାଗ୍ ସବୁ ଧୁଆ ଧୁଇ ହେଲା। ମାଟି ଫାଟି ତାଡ଼ି ପକେଇଲାଣି ସେଠି ମାଜିବା ପାଇଁ।
ମାଟି ଆସୁନି, ଖାଲି ଗେଣ୍ଡା ଆଉଛି।
ଗେଣ୍ଡା ନେଇ ଆସୁନି, ତରକାରୀ କରିଦେବା ରାତିରେ।
ବାଦଲ ଫୋନ୍ କରୁଛନ୍ତି।
ଦାଦା ଫୋନ୍ କରି କ'ଣ କହୁଛନ୍ତି?
ତତ୍କ୍ଷଣାତ୍ ଆସି ପହଞ୍ଚ। କାଲି କ'ଣ କି?
ହଁ, ପେଟ ଫେଟ ଦେଖିକି ଟିକେ ସେଠି ବୁଲେଇଲାଣି। ସିଆଡ଼େ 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 ଦେଖେଇଲେ ଲାଭ ଅଛି। ପୁଣି ମୋର ଇଆଡ଼େ ଯେମିତି ମେଲୋଡ଼ିରେ ଏଇ ଯୋଉ ଏଠି କରିଥିଲା।
ଭୋଜି ଏବେ ସରିଯାଇଛି। କିଛି ମୁହୂର୍ତ୍ତ ପ୍ରକୃତି ସହିତ।